ବାତ୍ୟା ଡାଏର ପ୍ରଭାବରେ ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ଜିଲ୍ଲାରେ ବିଭିନ୍ନ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ବୁଢ଼ାବଳଙ୍ଗରେ ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ସେନେଇ ସୁନେଇ ଡ୍ୟାମ୍ରେ ଦୁଇଟି ଡ୍ୟାମ୍ ଖୋଲାଯିବା ଦ୍ୱାରା ପ୍ରତି ସେକେଣ୍ଡରେ 7000 କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ତଳିଆ ଅଞ୍ଚଳରେ ପାଣି ପଶିଛି। ଜଳକା ନଦୀର ମଥାନୀଠାରେ ବିପଦ ସଂକେତ 5.50 ମିଟର ରହିଥିବା ବେଳେ କିଛି ସମୟ ତଳେ 6.51 ମିଟର ଉଚ୍ଚରେ ଜଳ ପ୍ରବାହିତ ହେଉଛି। ଫଳରେ ରାସ୍ତା ବ୍ଲକର ମଥାନୀ, ବାହାରଦା, ଦହହଂସା, ଗଡ଼ପଦା, ରାଉରପଦା, ବରୁଣଗଡ଼ିଆ, ଚକୁରାଇ, ଦରଡ଼ା ଏବଂ ସଦର ବ୍ଲକର ଶ୍ରୀରାମପୁର ଏବଂ ରସୁଲପୁର ପଞ୍ଚାୟତ ପ୍ରଭାବିତ ହୋଇଛି। ବସ୍ତା ବାଲିଆପାଳ ଲାଇଫଲାଇନ୍ କୁହାଯାଉଥିବା ପେଜଗଳା ବଟାଣରେ ଚଟାଣରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାସ୍ତା ଉପରେ 2ରୁ 3 ଫୁଟ ଉଚ୍ଚରେ ଜଳ ପ୍ରବାହିତ ହେଉଛି। ପ୍ରଶାସନ ପକ୍ଷରୁ ଶତାଧିକ ଲୋକଙ୍କୁ ଉଚ୍ଚ ଜାଗାକୁ ସ୍ଥାନାନ୍ତର କରାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି।